ରାଉରକେଲାରେ ଜଣେ ପୂର୍ବତନ କାଉନସିଲରଙ୍କୁ ବୋମାମାଡ଼ ପରେ ପୁଣି ଥରେ ତାଙ୍କ ଘର ପାଖରୁ ମିଳିଲା ଆଉ ଏକ ବୋମା। ଅଫୁଟା ବୋମାକୁ ନିଷ୍କ୍ରିୟ କରିବା ପାଇଁ ବୋମା ନିଷ୍କ୍ରିୟ ଟିମ୍ ପହଞ୍ଚିଛି। ଏହା ସହିତ ପୋଲିସ ଫୋର୍ସ ପହଞ୍ଚି କଡ଼ା ସୁରକ୍ଷା ଗ୍ରହଣ କରାଯାଇଛି। ଗତକାଲି ରାଉରକେଲାର ପୂର୍ବତନ କାଉନସିଲର ଅଶେଷ ମହାନ୍ତିଙ୍କୁ ବୋମାମାଡ଼ ହୋଇଥିଲା। ତେବେ ଏଥିରେ ଅଶେଷ ଆହତ ହୋଇଛନ୍ତି। ତାଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନର ଅପଡେଟ୍ କ'ଣ, ଖାସ କରି ବର୍ତ୍ତମାନ ଆଉ ଏକ ବୋମା ମଧ୍ୟ ମିଳିଥିବା ସୂଚନା ମିଳୁଛି।
ଦେଖନ୍ତୁ ରଶ୍ମିରଞ୍ଜନ, ଆମେ କହିବା ଆଗରୁ କିଛି ଚିତ୍ର ଦେଖିବା ପାଇଁ ଚାହିଁବା। ଯେଉଁ ଏଇ ଯେଉଁ ବାସନ୍ତୀ ପଡ଼ିଆ, ଯେଉଁ ବାସନ୍ତୀ ଏଠି ଗଣେଶ ପୂଜା କରାଯାଏ, ଏ ବାସନ୍ତୀ କଲୋନୀ ଏ ଅଞ୍ଚଳରେ ରହିଛି ଏବଂ ଏଇ ପାଖରେ ହିଁ ଯେଉଁ ବୁଲୁ ମହାନ୍ତିଙ୍କ ଘର, ଏକ୍ସ କାଉନସିଲରଙ୍କ ଘର ରହିଛି। ଆପଣ ସିଧାସଳଖ ଦୃଶ୍ୟ ଓଟିଭି ମାଧ୍ୟମରେ ଦେଖିବା ପାଇଁ ଚାହୁଁଛୁ। ଯେଉଁ ଅଫୁଟା ବୋମାଟି ରହିଯାଇଛି, ସେ ଅଫୁଟା ବୋମାକୁ କିପରି ଭାବରେ ନିଷ୍କ୍ରିୟ କରାଯିବ ସେ ନେଇକି ଏସ୍ପି କେ ଶିବା ସୁବ୍ରମଣ୍ୟ ମଧ୍ୟ ନିଜେ ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ଖୋଲା ପଡ଼ିଆକୁ ବଛାଯାଇଛି ଏବଂ ଖୋଲା ପଡ଼ିଆରେ ଯେମିତି କୌଣସି ପ୍ରକାର, ଯେହେତୁ ବାସନ୍ତୀ କଲୋନୀରେ ଲୋକମାନେ ମଧ୍ୟ ଭିଡ଼ ଜମିଛି ଦେଖିବା ପାଇଁ ବୋମାଟା କିପରି ଭାବରେ ନିଷ୍କ୍ରିୟ କରାଯାଏ। ମୁଁ ଯଦି ଅନୁମାନ କରିପାରିବି, ତେବେ ଏଇ ବିଗତ କିଛି ବର୍ଷ ମଧ୍ୟରେ ଏପରି ଘଟଣା ରାଉରକେଲା ସହରରେ ଦେଖିବାକୁ ମିଳିନଥିଲା। ତେଣୁକରି ବୋମାକୁ କିପରି ଭାବରେ ନିଷ୍କ୍ରିୟ କରାଯିବ, ଯେମିତି କୌଣସି ପ୍ରକାର ଅଘଟଣ ନ ଘଟେ ବା କୌଣସି ବ୍ୟକ୍ତି ଏଥିରେ ଆହତ ନ ହୁଅନ୍ତି, ସେଥିପ୍ରତି ପୋଲିସ ପୁରା ସତର୍କ ସୂଚନା, ସତର୍କ ଧ୍ୟାନ ଦେଇଛି। ଏବଂ ସିଧାସଳଖ ଆପଣ ଦେଖିପାରୁଛନ୍ତି ଚିତ୍ର, ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସେ ବୋମାକୁ କିପରି ଭାବରେ ନିଷ୍କ୍ରିୟ କରାଯିବ ସେ ନେଇ କେବେ ଚେଷ୍ଟା ଚାଲିଛି। ବମ୍ ସ୍କ୍ୱାଡର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ପହଞ୍ଚିଛି ଏବଂ ପୋଲିସ ସବୁ ଲୋକମାନଙ୍କୁ ଘୋଡ଼ାଉଛି କି ଯେମିତି କୌଣସି ପ୍ରକାର ଅଘଟଣ ନ ହୁଏ। ଯଦି ବାଇଚାନ୍ସ ଡିଫ୍ୟୁଜ୍ କଲାବେଳକୁ ଯଦି କିଛି ଅଘଟଣ ହୁଏ, ତେବେ କିଛି ଅସୁବିଧା ନ ହୁଏ। ତେବେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଗତକାଲି ରାତିରେ ଏମିତି ବୋମା ମାଡ଼ ହେଇଛି, ଆପଣ ଆତଙ୍କିତ ଅଛନ୍ତି କି? ଏବେ ମଧ୍ୟ ଗୋଟେ ବୋମାକୁ ଡିଫ୍ୟୁଜ୍ କରାଯାଉଛି।
ଆତଙ୍କିତ ପୁରା ରାଉରକେଲା ଅଛନ୍ତି, ଏମିତି ହେବା କଥା ନେଇ ହେଉଛି, ପୁଲିସକୁ କଣ୍ଟ୍ରୋଲ କରିବା କଥା।
ଏମିତି ଯେ ଗୋଟେ ବୋମା ଏବେ ନିଷ୍କ୍ରିୟ କରାଯାଉଛି, ଏବେ ଲୋକମାନଙ୍କୁ ଭଗାଯାଉଛି, ଗୋଟେ ବାଇଚାନ୍ସ ଗୋଟେ ବୋମା ଫୁଟିବାର ମଧ୍ୟ ସମ୍ଭାବନା।
ଏବେ ତ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ଦେଖୁଛି କ'ଣ ହବ। ମୁଁ ବି ଦେଖିବା ପାଇଁ ଆସୁଛି, ଲୋକ ବି ଦେଖିବା ପାଇଁ ଆସୁଛନ୍ତି, ଆଉ କ'ଣ।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି ରଶ୍ମିରଞ୍ଜନ, ଟୋଟାଲ ସମସ୍ତେ ଏ ପଡ଼ିଆରୁ ସମସ୍ତଙ୍କୁ ଖାଲି କରାଯାଇଛି ଏବଂ ଯେହେତୁ ଜନଗହଳି ରହିଛି ଏଇ ବାସନ୍ତୀ ଏ ଯେଉଁ ପଡ଼ିଆରେ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ଅଛି। ବମ୍ ସ୍କ୍ୱାଡର ଯେଉଁ ଟିମ୍ ରହିଛି ସେ ବମ୍କୁ ଡିଫ୍ୟୁଜ୍ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ପ୍ରଥମେ ସେ ବମ୍ ସ୍କ୍ୱାଡର ଯେଉଁ ଟିମ୍, ଯେଉଁ ମେମ୍ବର ଅଛନ୍ତି, ସେମାନେ ସମସ୍ତେ ଏବେ ସାଇଡ୍ ହେଇସାରିଛନ୍ତି ଏବଂ ଏସ୍ପି ମଧ୍ୟ ସାଇଡ୍ ହେଇସାରିଛନ୍ତି। ଲୋକମାନଙ୍କୁ ମଧ୍ୟ ଏଠୁ ହଟେଇ ଦିଆଯାଇଛି, କାଳେ ଯଦି ବିସ୍ଫୋରଣ ଘଟେ ତେବେ କୌଣସି ପ୍ରକାର ଅଘଟଣ ଯେମିତି ନ ଘଟେ ସେଥିପ୍ରତି ପୋଲିସ ଧ୍ୟାନ ଦେଇଛି। ତେବେ ରଶ୍ମିରଞ୍ଜନ, ଯଦି କହିବା ଏମିତି ରାତି ପ୍ରାୟ 9:30 ସମୟରେ ହିଁ ଯେଉଁ ରହିଛନ୍ତି ବୁଲୁ ମହାନ୍ତି, ତାଙ୍କ ଉପରକୁ ବୋମା ମାଡ଼ କରିକି ଦୁର୍ବୃତ୍ତ ଫେରାର ହେଇଛନ୍ତି। ପୁଲିସ ମଧ୍ୟ ଯେଉଁ ଦୁର୍ବୃତ୍ତମାନେ ଏ କାଣ୍ଡ ଭିଆଇଛନ୍ତି ତାଙ୍କୁ ମଧ୍ୟ ଧରିବା ପାଇଁ ଚେଷ୍ଟା ଚଲେଇଛି। ରଶ୍ମି।
ତ ପବନ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଅଶେଷ ମହାନ୍ତି ପୂର୍ବତନ କାଉନସିଲର, ସେ ମଧ୍ୟ ଆହତ ହୋଇଥିଲେ, ତାଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ଯଦି କହିପାରିବା ତାଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ନାହିଁ। ଡକ୍ଟର ସେ ଆଇଜିଏଚ୍ରେ ଏବେ ଚିକିତ୍ସାଧୀନ ଅଛନ୍ତି ଏବଂ ଡାକ୍ତରଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ତାଙ୍କ କହିବା କଥା ହେଉଛି ଯେ ପୂର୍ବ ଶତ୍ରୁତାକୁ ନେଇକି କେହି ତାଙ୍କ ଉପରକୁ ଏହି ବୋମାମାଡ଼ କରିଛି ଏବଂ ସେ ଏବେ ଡେଞ୍ଜର ଲେବୁଲରେ ନାହାନ୍ତି, ସେ ଏବେ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛନ୍ତି। କିନ୍ତୁ କଥା ଉଠୁଛି ଯେ ରାଉରକେଲା ସହର ଏବଂ ଯେଉଁଠି ବାସନ୍ତୀ କଲୋନୀ ଯେଉଁଠି ଏ ଘଟଣା ଘଟିଛି ତାହା ଏସ୍ପି ଅଫିସରୁ ବହୁତ ନିକଟତର ରହିଛି, ବେଶୀ ଦୂରତା ନୁହଁ ଏବଂ ବାସନ୍ତୀ କଲୋନୀ ବି ଗୋଟେ କିଛି ଉପାନ୍ତ ଅଞ୍ଚଳ ନୁହଁ, ପୁରା ଟାଉନର ସହରର। ଦେଖିପାରୁଛନ୍ତି ସିଧାସଳଖ ବିସ୍ଫୋରଣ ହେଇଛି, ଯେଉଁ ବୋମାଟି ଥିଲା ସେ ବୋମା କେତେ ଜୋରରେ ଆୱାଜ ହେଇଛି ରଶ୍ମି, ଆପଣ ଦେଖିପାରୁଛନ୍ତି ସେ ସିଧାସଳଖ ଚିତ୍ର। ବୋମାଟି ଏବେ ଡିଫ୍ୟୁଜ୍ ହୋଇସାରିଛି। ତେଣୁକରି ଯେଉଁ ଲୋକମାନଙ୍କ ମଧ୍ୟରେ ଯେଉଁ ଭୟ ଥିଲା ସେ ଭୟଟା ଏବେ କହିପାରିବା ରଶ୍ମି ଟିକେ ଲୋକମାନେ ନିଶ୍ଚିତ ଦୀର୍ଘ ନିଶ୍ୱାସ ମାରୁଛନ୍ତି, ସେମାନେ ଟିକେ ଶାନ୍ତିରେ ରିଲାକ୍ସ ହେଇଥିବେ ନିଶ୍ଚିତ ରୂପରେ। ଯେଉଁ ବାସନ୍ତୀର ଯେଉଁ ସ୍ଥାନୀୟ ଯେଉଁ ବାସିନ୍ଦା ଥିଲେ ସମସ୍ତଙ୍କ ମନରେ ଗୋଟେ ଭୟ ରହିଥିଲା। ତେବେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା ରଶ୍ମିରଞ୍ଜନ, ଯେ କ'ଣ ହେଇଥିଲା, ଯଦି ପୋଲିସ ଅଧିକାରୀଙ୍କ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା ମଧ୍ୟ କରିବା ଯେ କ'ଣ ଥିଲା ଘଟଣାଟି ଏବଂ ଏବେ ବମ୍ଟା ଡିଫ୍ୟୁଜ୍ ହେଇଛି। ଏ ସାର୍, ବମ୍ଟି ଏବେ ଡିଫ୍ୟୁଜ୍ ଦେଖିବା, ଏସ୍ପିଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେହେତୁ ଏସ୍ପି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ରଶ୍ମିରଞ୍ଜନ, ଚେଷ୍ଟା କରିବା ଏସ୍ପିଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ତାଙ୍କଠୁ ହିଁ ଜାଣିବା ଯେ ବମ୍ ଯେଉଁ ଡିଫ୍ୟୁଜ୍ କରାଯାଇଛି ଏହା କେତେ ଭୟାନକ ଥିଲା ଏବଂ ଆହୁରି କିଛି ବୋମା ଥାଇପାରେ କି ସେ ନେଇକି ମଧ୍ୟ ଯାଞ୍ଚ ଚାଲିଛି। ତେବେ ପୋଲିସଙ୍କର ପ୍ରତିକ୍ରିୟା ଆମେ ଦେଖିବା ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବା ରଶ୍ମି ନିଶ୍ଚିତ ରୂପରେ ଯେ ତାଙ୍କର ପୋଲିସଙ୍କର ପ୍ରତିକ୍ରିୟା ନେବା ଏବଂ ପୋଲିସଙ୍କ ଠାରୁ ଜାଣିବା ଯେ କ'ଣ ଥିଲା ଘଟଣାଟି ଏବଂ ଏଇ ଯେଉଁ ଘଟଣା ପଛରେ କାହାର ହାତ ରହିଛି।